ତୈଳିକ ସମାଜର ସୁବର୍ଣ୍ଣ ଜୟନ୍ତୀ ଉତ୍ସବ ପାଳିତ। କୁଚିଣ୍ଡା ବ୍ଲକର ଖଣ୍ଡୋକଟାଠାରେ ଶନିବାର ଉତ୍କଳ ତୈଳିକ ବୈଶ୍ୟ ସମାଜର ସୁବର୍ଣ୍ଣ ଜୟନ୍ତୀ ଏବଂ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସମ୍ବଲପୁର, ସୁନ୍ଦରଗଡ଼, ଝାରସୁଗୁଡ଼ା ଏବଂ ଦେବଗଡ଼ ଜିଲ୍ଲାର ବିଭିନ୍ନ ଅଞ୍ଚଳକୁ ନେଇ ନାମିତ ହୋଇଥିବା ବାମଣ୍ଡା, ଜୟପୁର, ଗାଙ୍ଗପୁର ଏବଂ ବଣାଇଁ ଅଞ୍ଚଳର ହଜାର ହଜାର ସଂଖ୍ୟକ ମହିଳା ଏବଂ ପୁରୁଷ ଯୋଗଦାନ କରିଥିଲେ। ବାମଣ୍ଡା ଷ୍ଟେଟ୍ କାର୍ଯ୍ୟକାରୀ ସଭାପତି ବନମାଳୀ ପୃଷେଠଙ୍କ ଅଧ୍ୟକ୍ଷତାରେ ହୋଇଥିବା ଜୟନ୍ତୀ ଉତ୍ସବରେ ଜୟପୁର ଷ୍ଟେଟ୍ରୁ ଭୂପାଳ ଚନ୍ଦ୍ର ବେହେରା, ବଣାଇରୁ ବିରଞ୍ଚି ନାରାୟଣ ସାହୁ, ଗାଙ୍ଗପୁରରୁ ହରିଶଙ୍କର ବେହେରା, ଜୟକୃଷ୍ଣ ସାହୁ, କେନ୍ଦ୍ରୀୟ କମିଟି କାର୍ଯ୍ୟକାରୀ ସଭାପତି ଧନୁର୍ଯ୍ୟ ବେହେରା, କୁଚିଣ୍ଡା ବିଧାୟକ କିଶୋର ଚନ୍ଦ୍ର ନାଏକ, ପୂର୍ବତନ ସମିତି ସଭ୍ୟ ପୂର୍ଣ୍ଣଚନ୍ଦ୍ର ପଟେଲ ପ୍ରମୁଖ ଅତିଥି ଭାବରେ ଯୋଗଦାନ କରି ତୈଳିକ ସମାଜର ସାମଗ୍ରିକ ବିକାଶ, ଯୁବ ସଂଗଠନ, ମହିଳା ସଶକ୍ତିକରଣ, ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ସମାଜର କୁସଂସ୍କାର ସମ୍ପର୍କରେ ଆଲୋଚନା କରିଥିଲେ। ତେବେ ଅନ୍ୟମାନଙ୍କ ମଧ୍ୟରେ ଉପଦେଷ୍ଟା ରବୀନ୍ଦ୍ର ବେହେରା, ଲବଣୀଧର ଦାନୀ, ଚକ୍ରଧର ପୃଷେଠ, ହରେକୃଷ୍ଣ ନାଏକ, ଅହିଙ୍ଗଜନ ସାହୁ, ଯଦୁମଣୀ ପୃଷେଠ, ପରମେଶ୍ୱର ସାହୁ, ମଳୟ ସାହୁ, ଲଳିତ ମୋହନ ପୃଷେଠ ମଞ୍ଚାସୀନ ହୋଇ ସମାଜର ବିକାଶ ପାଇଁ ସଂଗଠନକୁ ସୁଦୃଢ କରିବାକୁ ଆହ୍ୱାନ ଦେଇଥିଲେ। ସମ୍ବଲପୁର ବ୍ୟୁରୋ ହେଡ୍ ଅଜିତ କୁମାର ପଣ୍ଡାଙ୍କ ରିପୋର୍ଟ, ଏ ମିଡିଆ 24।